ଭଦ୍ରକ ଜିଲ୍ଲା ଆରଡି ଫାଣ୍ଡି ନନ୍ଦପୁର ଗାଁରେ କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଛି। ଜରିମାନା ନିଷ୍ପତ୍ତିରୁ ଜଣଙ୍କର ମୃତ୍ୟୁ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଗାଁର ଗୋପାଳ ସାହି ଓ ଖଣ୍ଡାୟତ ସାହି ମଧ୍ୟରେ କିଛିଦିନ ହେବ ବିବାଦ ଲାଗି ରହିଛି। ଗତ ସୋମବାର ଦିନ ବିଶ୍ୱନାଥ ଦାସ ନାମକ ବ୍ୟକ୍ତି ଖଣ୍ଡାୟତ ସାହିର ଜଣଙ୍କ ଟ୍ରାକ୍ଟରରେ ବିଲ ହଳ କରୁଥିବାରୁ ଗୋପାଳ ସାହିର କିଛି ଲୋକ ମିଟିଂ ଡାକି ବିଶ୍ୱନାଥଙ୍କୁ ତାଗିଦ କରିବା ସହିତ 5000 ଟଙ୍କା ଜରିମାନା ଦେବାକୁ ନିଷ୍ପତ୍ତି କରିଥିଲେ। ଟଙ୍କା ନଦେଲେ ଏକଘରିଆ କରିବାକୁ ଧମକ ମଧ୍ୟ ଦେଇଥିଲେ। ତେବେ ଏହି ଘଟଣା ପରେ ତାଙ୍କୁ ହୃଦଘାତ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ ଏବଂ ଗଣମାଧ୍ୟମରେ ଏହି ଖବର ପ୍ରକାଶ ପରେ ଗାଁରେ ପହଞ୍ଚି ତଦନ୍ତ ଚଳାଇଛି ପୋଲିସ। ଏପଟେ ବିଶ୍ୱନାଥଙ୍କୁ ଘରୁ ମିଟିଂକୁ ଡାକିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ।
ଜାଣିନଥିଲେ, ହଳ ଯାଇକି କରିଦେଇଛନ୍ତି। ଆଉ ତାକୁ ମିଟିଂ ଡକରା ହେଲା, କାହିଁକି ତୋ ସାଙ୍ଗରେ ବନ୍ଦ ଥିଲା, ତମେ ହଳ କଲ? ଆଉ ଘେରି ପଇଲେ ସବୁ। ଆଉ ଘେରି ପଡ଼ିକି ବେକରେ ଗାମୁଛା ଫାମୁଛା ପକେଇକି କହିଲେ ଯେ 5000 ଜୋରିମାନା ଦେବେ, ଦୋକାନରେ ଖାଇଛ, ଦେହ ହଳ କରିଛ, 5000 ଜୋରିମାନା। ଆଉ ଇଏ ତ ଗରିବ ଖଟି ଖିଆ ଲୋକ, ଛଅ ଛଅଟା ଝିଅ, ସେ 5000 କେଉଁଠି ଆଣିବ? ଏଇ ଟର୍ଚର କଲେ। ତାଙ୍କର ଆସିକି ସେଇଆକୁ ଭାବି ଭାବି ଆସିକି ପଡ଼ିଗଲେ ଝାଳ।
ବାପାଙ୍କୁ ମିଟିଂକି ଡାକିକି ନେଲେ, ତିନି ଚାରି ଜଣ ଆସିଥିଲେ। ସେ ଡାକିକି ନେଇକି ମିଟିଂ କଲେ, ବହୁତ ମାନେ ତାଙ୍କୁ ବାଧିଲା ଭଳିଆ କଥା କହିଲେ। ବେକରେ ବି ଗାମୁଛା ପକେଇଛନ୍ତି, ଆମେ ଶୁଣିଲୁ। ଏମିତି ହେଇକି ରାତି 11ଟାରେ ଆସିକି ଏଇଠି ତାଙ୍କର ସେନ୍ସ ଗଲା। ନ୍ୟାୟ ଦରକାର ଆମର, କିଛି ଦରକାର ନାହିଁ, ଆମ ବାପାକୁ ନ୍ୟାୟ ଦରକାର।
ଆମେ ତ ସେଠି ମିଟିଂରେ ନଥିଲୁ, କାରଣ ତାଙ୍କ ଜାତି ଭାଇ ମିଟିଂ ଅଲଗା। ତେଣୁ ଆମେ ଶୁଣିବାକୁ ପାଇଥିଲୁ ଯେ ତାଙ୍କର ଏଇଭଳି ନିଷ୍ପତ୍ତି ହେଇଛି ଯେ ଜବରଦସ୍ତ ସାଇନ୍ କରିବା, ଜରିମାନା ବାବଦକୁ ଅର୍ଥ ନେବା, ଭବିଷ୍ୟତରେ ଆଉ ସେ ଆମ ଗାଡ଼ିର ହଳ ନ କରିବା ପାଇଁ ତାକୁ ବାଧ୍ୟ କରିବା, ଏମିତି ତାଙ୍କର ଆଲୋଚନା ହେଇଛି ବୋଲି ଆମେ ଶୁଣିବାକୁ ପାଇଛୁ।